ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1961ରେ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିବା ବେଳେ ଇତିହାସରେ ଏହାର ଅନେକ ଗୁରୁତ୍ୱ ରହିଛି। ବଲାଙ୍ଗୀର ଜିଲ୍ଲାର ତୁରେଇକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକକୁ ନେଇ ଗଠିତ ହୋଇଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ରିପୋର୍ଟ ମୁତାବକ ଏହି ନିର୍ବାଚନ ମଣ୍ଡଳୀରେ 2,41,337 ଭୋଟର ରହିଛନ୍ତି। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠିତ ହେବା ପରେ ସେଠାରେ ହୋଇଥିବା ପ୍ରଥମ ନିର୍ବାଚନରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ ବିଜୟୀ ହୋଇଥିଲେ। ସେହି ବର୍ଷ ସେ ଗଣତନ୍ତ୍ର ପରିଷଦ ଦଳରୁ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଇତିହାସକୁ ତର୍ଜମା କଲେ ସ୍ପଷ୍ଟ ଜଣାପଡ଼େ ଯେ ଏହା ଏକ ସମୟରେ କଂଗ୍ରେସର ଗଡ଼ ଥିଲା। ଏହି ଆସନରୁ ଏପର୍ଯ୍ୟନ୍ତ କଂଗ୍ରେସ ଦଳର ପ୍ରାର୍ଥୀ ବିଜୟୀ ହୋଇ 5 ଥର ବିଧାୟକ ହୋଇଛନ୍ତି। 1977 ଏବଂ 1980ରେ ସେହି ଆସନରୁ କଂଗ୍ରେସ ପ୍ରାର୍ଥୀ ପ୍ରସନ୍ନ କୁମାର ପାଲ ନିର୍ବାଚିତ ହୋଇଥିଲେ। ଏହାପରେ 1995, 2000 ଏବଂ 2009ରେ କଣ୍ଟାବାଞ୍ଜି ଆସନରୁ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା କଣ୍ଟାବାଞ୍ଜି ଆସନରୁ ସ୍ୱତନ୍ତ୍ର ଦଳର ପ୍ରାର୍ଥୀ ମଧ୍ୟ 3 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏହାପରେ କିଛି ବର୍ଷ ଏହି ଆସନ ସ୍ୱାଧୀନ ଏବଂ ଜନତା ଦଳ ବିଧାୟକଙ୍କ ହାତରେ ମଧ୍ୟ ରହିଥିଲା। 2004ରେ ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚନରେ ବିଜୟୀ ହୋଇଥିବା ହାଜି ମହମ୍ମଦ ଆୟୁବ ଖାନ ବିଜେଡ଼ିରେ ଯୋଗ ଦେବା ପରେ 2014ରୁ ଏହି ଆସନରୁ ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ନିୟମିତ ବ୍ୟବଧାନରେ ଏହି ଆସନରୁ ଭିନ୍ନ ଭିନ୍ନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ଆସନରେ 2009 ଏବଂ 2014 ନିର୍ବାଚନରେ କ'ଣ ରହିଥିଲା ଭୋଟର ସମୀକରଣ। 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା 62,495 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ହାଜି ମହମ୍ମଦ ଆୟୁବ ଖାନ 57,191 ଭୋଟ ପାଇଥିବା ବେଳେ ବିଜେପିର ଅଜୟ କୁମାର ଦାସଙ୍କୁ ମାତ୍ର 16,117 ଭୋଟ ମିଳିଥିଲା। ଏହାପରେ 2014 ନିର୍ବାଚନରେ ଦୃଶ୍ୟପଟରେ ପରିବର୍ତ୍ତନ ଘଟିଲା ଏବଂ ଭୋଟ ମାତ୍ରା କମିଥିଲେ ମଧ୍ୟ ବିଜେଡ଼ିର ଆୟୁବ ଖାନ 55,252 ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଅପରପକ୍ଷେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା 51,038 ଭୋଟ ଏବଂ ବିଜେପିର ଲକ୍ଷ୍ମଣ ବାଗ 30,961 ଭୋଟ ପାଇଥିଲେ। ତେବେ ବିଜେପି ଛାଡ଼ି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ହୋଇଥିବା ଅଜୟ କୁମାର ଦାସଙ୍କୁ 20,333 ଭୋଟ ମିଳିଥିଲା। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି କଣ୍ଟାବାଞ୍ଜି। ଏଠାରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ଭୋଟ ହିଁ କଣ୍ଟାବାଞ୍ଜି ନିର୍ବାଚନ ଏବଂ ଫଳାଫଳକୁ ପ୍ରଭାବିତ କରେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଇତିହାସ ଅନେକ ସମୟରେ କଂଗ୍ରେସ ସପକ୍ଷରେ ରହିଛି ଏବଂ ଆଗାମୀ ନିର୍ବାଚନରେ ପୁଣି ଥରେ ସେହି ଇତିହାସକୁ ଦୋହରାଇବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଏଠାରୁ 3 ଥର ନିର୍ବାଚିତ ହୋଇଥିବା ବେଳେ ଆଗାମୀ ନିର୍ବାଚନରେ ମଧ୍ୟ ଟିକେଟ୍ ପାଇବା ସହ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ସେମିତି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ନଥିବା ବେଳେ ଏଠାରେ ଅନେକ ସମୟରେ ମରୁଡ଼ି ସ୍ଥିତି ଦେଖିବାକୁ ମିଳେ। ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାରେ ଦାଦନ ସବୁବେଳେ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ଆଉ ଏହାର ପ୍ରଭାବ କଣ୍ଟାବାଞ୍ଜିରେ ମଧ୍ୟ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ଉପଖଣ୍ଡ ତଥା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଅଞ୍ଚଳର ବାସିନ୍ଦା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି। ଏହାଛଡ଼ା କଣ୍ଟାବାଞ୍ଜିରେ ପାନୀୟ ଜଳ ମଧ୍ୟ ଅନେକ ସମୟରେ ସମସ୍ୟା ସୃଷ୍ଟି କରେ। ଅପରପକ୍ଷେ କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏଠାରେ ଅନେକ ସମୟରେ ପଡ଼ୋଶୀ ଛତିଶଗଡ଼ର ପ୍ରଭାବ ଦେଖିବାକୁ ମିଳେ। ସେଠାରେ ଏବେ କଂଗ୍ରେସ ଶାସନ କ୍ଷମତାକୁ ଫେରିଥିବା ବେଳେ କଣ୍ଟାବାଞ୍ଜିରେ ମଧ୍ୟ କଂଗ୍ରେସ ସଫଳତା ପାଇବ ବୋଲି ଆଶା ରଖିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରି କଂଗ୍ରେସ ଏଠାରେ ବାଜି ମାରିବାକୁ ଲକ୍ଷ୍ୟ ରଖିଛି। ଏହାଛଡ଼ା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଘନ ଘନ ଓଡ଼ିଶା ଗସ୍ତରୁ ମଧ୍ୟ ଦଳ କିଛି ଫାଇଦା ନେବ ବୋଲି ଆଶା ରଖିଛି। କଣ୍ଟାବାଞ୍ଜିରେ ରେଲ ୱାଗନ କାରଖାନା ପ୍ରତିଷ୍ଠା ପାଇଁ ଏଠାରେ ଅନେକ ଦିନରୁ ଦାବି ହୋଇଆସୁଛି।
ନିଶ୍ଚିତ ଭାବରେ ମୋତେ ଦଳ ଟିକେଟ୍ ଦେବେ ବୋଲି ମୋର ଆଶା ଏବଂ ଯେହେତୁ ମୁଁ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଫାର୍ଷ୍ଟ ହେଲା ସୁଖେ ଦୁଃଖେ ଏବଂ ତାଙ୍କର ଯେନ୍ ବି ଛୋଟ ମୋଟ କାମ ହେଲା ମୁଁ କରିଛେଁ। ମୁଖ୍ୟ କଥା ହେଲା ମୋର ସମୟରେ କନଷ୍ଟିଚୁଏନ୍ସିରେ ଏନ୍ତା ବି ଗୋଟେ କେନ୍ ଲୋକ ବାକି ନାଇଁ ଥାଇ କି କେନ୍ ପରିବାର ବାକି ନାଇଁ ଥାଇ ତାକେ ରାସନ କାର୍ଡ଼ ନାଇଁ ମିଲି କି 25 କେଜି ଚାଉଳ ନାଇଁ ମିଲି।
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଘୋଷଣା ନାଇଁ ହେବାର ବୋଲିକରି ବାରମ୍ବାର ପିସିସି ସଭାପତି କହୁଛନ୍। ସ୍କ୍ରିନିଂ କମିଟିରେ ଫାଇନାଲ୍ ନାଇଁ ହେବାର ତାଲି ଆମର ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛେ, ସେଥିଲାଗି ମୁଇଁ ଆଶାୟୀ ଅଛେ ଯେ ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ ବି ପ୍ରାର୍ଥୀ ହେମି ବୋଲିକରି।
ଅନେକ ବର୍ଷ ଧରି କଣ୍ଟାବାଞ୍ଜି ଆସନ କଂଗ୍ରେସ ହାତରେ ରହିଥିଲେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମନସ୍ଥିତିକୁ ନେଇ ପୂର୍ବାନୁମାନ କରିବା ପ୍ରାୟ ଅସମ୍ଭବ ହୋଇଥାଏ। ବିଗତ ନିର୍ବାଚନ ଗୁଡ଼ିକରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପ୍ରଦର୍ଶନରେ ଉନ୍ନତି ଘଟିଥିବା ବେଳେ ବିଜେପି ମଧ୍ୟ ଏଠାରେ ତାର ସ୍ଥିତିରେ ଉନ୍ନତି ଆଣିଛି। 2009 ନିର୍ବାଚନ ତୁଳନାରେ 2014ରେ ବିଜେପିର ଭୋଟ ହାର ବଢ଼ିଥିବାରୁ ଆଗାମୀ ନିର୍ବାଚନରେ କଣ୍ଟାବାଞ୍ଜିରେ ଦଳ ବିଜୟୀ ହେବ ବୋଲି ପ୍ରାର୍ଥୀମାନେ ଆଶା ରଖିଛନ୍ତି।
2014 ନିର୍ବାଚନରେ କେନ୍ଦ୍ରରେ ବିଜେପି ସରକାର ଗଠନ କରିବା ପରେ ଏବେ ତାର ଫୋକସରେ ରହିଛି ଓଡ଼ିଶା। ରାଜ୍ୟରେ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ପରେ ଦଳ ଅଧିକ ଉତ୍ସାହିତ ହୋଇଛି। ପୁଣି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଦଳୀୟ କର୍ମୀ ଲାଗି ପଡ଼ିଛନ୍ତି। ଅପରପକ୍ଷେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ଏବଂ ବିଫଳତାକୁ ବିଜେପି ଅସ୍ତ୍ର କରିବାକୁ ପ୍ରସ୍ତୁତ ହେଉଛି। କଣ୍ଟାବାଞ୍ଜି ଅଞ୍ଚଳରେ ଦାଦନ ଏବଂ ପାନୀୟ ଜଳ ସବୁବେଳେ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଏହାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ଦଳ ନିର୍ବାଚନୀ ପ୍ରସଙ୍ଗ କରିବାକୁ ଟାର୍ଗେଟ ରଖିଛି। ଗତ ଦୁଇଟି ନିର୍ବାଚନରେ ବିଜେପିର ପ୍ରାର୍ଥୀ ବଦଳ ହୋଇଥିଲେ ମଧ୍ୟ ଭୋଟ ହାର ବୃଦ୍ଧି ପାଇଛି। ତେବେ ଆଗାମୀ ନିର୍ବାଚନରେ ମଧ୍ୟ ବିଜେପିରେ ଅନେକ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ସେମାନେ ଦଳର ପ୍ରଦର୍ଶନକୁ ନେଇ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
2014 ନିର୍ବାଚନରେ କଣ୍ଟାବାଞ୍ଜି ବିଧାନସଭା ପ୍ରାର୍ଥୀ ଥିଲି, ପ୍ରତିଦ୍ୱନ୍ଦ୍ୱୀ କରିଥିଲି ଆଉ ଅନେକ କ୍ୟାଣ୍ଡିଡେଟ୍ରୁ ମୁଁ ମଧ୍ୟ 35,000 ଭୋଟ ପାଇଥିଲି। ଆଉ ଗତ 2014ରୁ ସମ୍ପୂର୍ଣ୍ଣ 2.5 ଲକ୍ଷ ଭୋଟର ସହିତ ମୁଁ ମିଲି ଆସୁଛି।
ଆମର ମୁଖ୍ୟ ଏଜେଣ୍ଡା ଆସବାର ଚୁନାବରେ ପରିବର୍ତ୍ତନର ଅଛି ଆଉ ଦୁର୍ନୀତି ଏଗେନଷ୍ଟରେ ଆଉ ଲୋକମାନଙ୍କର ବିକାଶ ପାଇଁ ଆମେ ଏଇ ଚୁନାବକୁ ଲଢ଼ିବାକୁ ଯିବି। ଏବେ ପରିବର୍ତ୍ତନର ଆମର ବିଧାନସଭା କ୍ଷେତ୍ରରେ ବିଶେଷ ଡିମାଣ୍ଡ ଅଛି ଆଉ ଆମକୁ ଲୋକମାନଙ୍କର ସମସ୍ୟାକୁ ଜାଣିକରି ସେମାନଙ୍କୁ ସୁଧରାଇବା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ।
ବିଜୁ ବାହିନୀ ଲୋକମାନକେ ଭୋଟ ରାଜନୀତି କରିକି ରାସନ କାର୍ଡ଼ ଦେଇଛନ୍, ଗରିବ ଲୋକମାନେ ବଞ୍ଚିତ ଅଛନ୍, ଭତ୍ତା ପାଇବାରୁ ସଭେ ଲୋକମାନେ ବଞ୍ଚିତ ଅଛନ୍। ଆମର ପାଖେ କେତେ ନି କେତେ ମୁଦ୍ଦା ଅଛେ ଆର୍ ସବୁ ଅସଫଳତା। ଯଦି ଆମେ ଗାଇଲେ ଗୀତ ହେବାର, ଲେଖିଲେ ପୁରାଣଟେ ହେବା, ମହାଭାରତ ରାମାୟଣ ଠାରୁ ବି ବଡ଼ ହେବା ଏଇଟା।
କଂଗ୍ରେସ ଏବଂ ବିଜେପି ଭଳି ଜାତୀୟ ରାଜନୈତିକ ଦଳ ଓଡ଼ିଶାରେ ସେମାନଙ୍କ ପ୍ରଦର୍ଶନକୁ ଉତ୍ତମ କରିବାକୁ ଉଦ୍ୟମ କରୁଥିବା ବେଳେ ରାଜ୍ୟର ଆଞ୍ଚଳିକ ଦଳ ବିଜେଡିର ସ୍ଥିତି କିନ୍ତୁ ଅପେକ୍ଷାକୃତ ଭାବରେ ଭଲ ରହିଛି। ଦଳ ଗଠନ ହେବା ପରେ କଣ୍ଟାବାଞ୍ଜିରେ ବିଜେଡି ମାତ୍ର ଗୋଟିଏ ଥର 2014ରେ ବିଜୟୀ ହୋଇଛି। 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ କଣ୍ଟାବାଞ୍ଜିରୁ ବିଜୟୀ ହୋଇଥିବା ହାଜି ମହମ୍ମଦ ଆୟୁବ ଖାନ 2014ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ବର୍ତ୍ତମାନର ସମୟରେ ରାଜ୍ୟରେ ବିଜେଡିର ସ୍ଥିତି ସୁଦୃଢ଼ ରହିଛି ଏବଂ ରାଜ୍ୟର ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ପ୍ରସଙ୍ଗ କରି ବିଜେଡି ଆଗାମୀ ନିର୍ବାଚନରେ ମଧ୍ୟ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ତେବେ ଦଳରେ ବିଧାୟକ ଆୟୁବ ଖାନଙ୍କ ବ୍ୟତୀତ ଅନ୍ୟ କର୍ମୀ ମଧ୍ୟ ଟିକେଟ୍ ଆଶା ରଖିଛନ୍ତି।
କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟିକ ସ୍ଥଳୀ ହୋଇଥିଲେ ମଧ୍ୟ ଏହି ଅଞ୍ଚଳରେ ଦାଦନ ଏବଂ ପାନୀୟ ଜଳ ସମସ୍ୟା ସବୁବେଳେ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି। ବର୍ଷର ଅନ୍ୟ ସମୟରେ ଏଠିକାର ସ୍ଥାନୀୟ ବାସିନ୍ଦା ଦାଦନ ଖଟିବାକୁ ଯାଉଥିବା ବେଳେ ନିର୍ବାଚନ ସମୟରେ କିନ୍ତୁ ସେମାନେ କଣ୍ଟାବାଞ୍ଜିକୁ ଫେରି ଆସନ୍ତି। ପୁଣି କଣ୍ଟାବାଞ୍ଜିରେ ରେଳ ବିଭାଗର ଏକ ବଡ଼ ଅଞ୍ଚଳ ରହିଛି ଏବଂ ଏଠାରେ ରେଳ ୱାଗନ କାରଖାନା ପ୍ରତିଷ୍ଠା କରିବାକୁ ଅନେକ ଦିନରୁ ଦାବି ହୋଇଆସୁଛି। ଏଠାରେ ରେଳ ୱାଗନ କାରଖାନା ହେଲେ ଅନେକ ସ୍ଥାନୀୟ ଲୋକଙ୍କୁ କର୍ମ ନିଯୁକ୍ତି ମିଳିପାରିବ ଏବଂ ଅନେକାଂଶରେ ଦାଦନ ସମସ୍ୟାର ସମାଧାନ ହୋଇପାରିବ ବୋଲି ଲୋକଙ୍କର ଆଶା ରହିଛି। ତେଣୁ ଏହିସବୁ ପ୍ରସଙ୍ଗକୁ ମୁଦା କରିବା ସହ ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ବିମୁଖତାକୁ ଅସ୍ତ୍ର କରି ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ବିଜୟୀ ହେବାକୁ ଆଶାୟୀ ପ୍ରାର୍ଥୀମାନେ ଆଶା ରଖିଛନ୍ତି।
ମୋର ଏମ୍ଏଲ୍ଏ ପିରିୟଡ଼ରେ ଗତ 5 ବର୍ଷ ଭିତରେ ଆଜ୍ଞା ମୁରିବାହାଲ ଫାଣ୍ଟି ଥିଲା ଆଜ୍ଞା। ମୁରିବାହାଲ ବ୍ଲକଟା ପାଞ୍ଚଟା ଥାନାରେ ବିଭକ୍ତ ଥିଲା। ମୁରିବାହାଲ ସ୍ୱତନ୍ତ୍ର ଥାନା ତିଆରି ହେଲା ଆଜ୍ଞା। ଆସନ୍ତା କିଛି ଦିନ ଭିତରେ ଆଜ୍ଞା ମୁରିବାହାଲରେ ଜେଏମ୍ଏଫ୍ସି କୋର୍ଟ ହେବାର ଲାଗି ଯାଉଛେ। ସରକାର ବଙ୍ଗୋମୁଣ୍ଡାରେ ଜେଏମ୍ଏଫ୍ସି କୋର୍ଟ ଲାଗି ନୋଟିଫିକେସନ୍ ବାହାର କରିସାରିଛନ୍ ଆଜ୍ଞା। ଏବଂ ଆଜ୍ଞା ବ୍ରିଜ୍ ମାନେ ବହୁତ ଗୁଡ଼ିଏ ବ୍ରିଜ୍ ମାନେ କରିପାରିଛେ ଆଜ୍ଞା ଏଇ 5 ବର୍ଷ ଭିତରେ।
ନବୀନ ପଟ୍ଟନାୟକଙ୍କ ଯଦି ଆଶୀର୍ବାଦ ହେବ, ସେ ଯଦି ଚାହିଁବେ ମୋତେ ପ୍ରାର୍ଥୀ କରିବା ପାଇଁ, ମୁଁ ନିଶ୍ଚିତ ଭାବରେ ବିଜେଡ଼ି ଦଳରୁ ନେତୃତ୍ୱ ନେବି ବୋଲି ଚିନ୍ତା କରିଛି। ଆମ ନିର୍ବାଚନ ମଣ୍ଡଳୀରେ ସମଗ୍ର ଗ୍ରାମ ପଞ୍ଚାୟତ ଗୁଡ଼ାକ କେମିତି ଇରିଗେସନ୍ ଫ୍ୟାସିଲିଟି ହୋଇପାରିବ, ଇରିଗେସନ୍ ଫ୍ୟାସିଲିଟି ଯଦି ହେବ ବୋଲେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଉନ୍ନତି ହେବ।
ସାତ ଜଣ ଜିଲ୍ଲା ପରିଷଦ ମଧ୍ୟରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁଁ ଜଣେ ଖାଲି ଜିତିଛେ ବିଜୁ ଜନତା ଦଳରୁ। ଆଉ ବର୍ତ୍ତମାନ ବିଜୁ ଜନତା ଦଳର ନୀତି ଆଦର୍ଶ, ନବୀନ ପଟ୍ଟନାୟକର ଯେ ନୀତି ଆଦର୍ଶ ଅଛେ, ତାର ଉପରେ ଲୋକଙ୍କର ବହୁତ ବିଶ୍ୱାସ ଅଛେ। ଆଉ ସେଥିର୍ଲାଗି ମୁଇଁ ସେ ବିଜୁ ଜନତା ଦଳ ପାର୍ଟିରେ ଏକା ବିଧାୟକ ହେବା ପାଇଁ ଇଚ୍ଛା କରୁଛି।
ବିଜେଡି, ବିଜେପି ଏବଂ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଟିକେଟ୍ ପାଇବାକୁ ସମସ୍ତ ପ୍ରକାର ଜୋର ଲଗାଇ ଦେଉଛନ୍ତି। ତେବେ ଦଳୀୟ ଟିକେଟ୍ କାହାକୁ ମିଳିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆପ୍ ଏବଂ ବିଏସ୍ପି ପ୍ରାର୍ଥୀଙ୍କ ଭୋଟ ମଧ୍ୟ ସମ୍ଭାବ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି। ତେବେ ସ୍ଥାନୀୟ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେଉଥିବା ଏବଂ ତାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଆଗଭର ହେଉଥିବା ପ୍ରାର୍ଥୀ ହିଁ କଣ୍ଟାବାଞ୍ଜି ନିର୍ବାଚନରେ ବିଜୟୀ ହେବେ ବୋଲି ବୁଦ୍ଧିଜୀବୀ କହିଛନ୍ତି।
କଣ୍ଟାବାଞ୍ଜି ସହରରେ ଅନେକ ସମସ୍ୟା ଅଛି, ଡାକ୍ତରଖାନାର ସମସ୍ୟା ଅଛି, ସାନିଟାରୀ ସମସ୍ୟା ଅଛି, ପାଣି ସମସ୍ୟା ଅଛି। କିନ୍ତୁ ଏଇଟାକେ ରାଜନୈତିକ ଦଳମାନେ ପ୍ରସଙ୍ଗ ନେଇ କରବାର। କେତେଟା ସାମ୍ବାଦିକ ସଂଘ ବା ସାମାଜିକ ସଂଗଠନ ମାନେ ଏମାନେ ଏଇ କଥାକେ ବାରମ୍ବାର ଉଠାଉଛନ୍। ହସ୍ପିଟାଲର ବାବଦରେ ସାମ୍ବାଦିକ ସଂଘ ଗଲାଥର ଆନ୍ଦୋଳନ କରିଥିଲା। ଇଲେକ୍ଟ୍ରିକ୍ ଗ୍ରିଡ୍ସ ଲାଗି ବି ଏନର ଯେନ୍ ସାମାଜିକ ସଂଗଠନ ମାନେ ଆନ୍ଦୋଳନ କରିଛନ୍। ଏଇଟା ଆମ ରାଜନୈତିକ ସ୍ତରରେ ଏଇଟାର ସମାଧାନ ହେବାର କଥା, କିନ୍ତୁ ରାଜନୈତିକ ଦଳମାନେ ଏଇଟାକେ ପ୍ରସଙ୍ଗ ନେଇ କରବାର।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜ୍ୟରେ ରାଜନୈତିକ ଉଷ୍ମତା ଏବେ ବଢ଼ିବାରେ ଲାଗିଛି। ଜାତୀୟ ତଥା ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଗତିବିଧିକୁ ସେହି ହିସାବରେ ଜୋରଦାର କରୁଛନ୍ତି। ବିଭିନ୍ନ ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଅନେକ ଆଶାୟୀ ମଧ୍ୟ ଦିନରାତି ପରିଶ୍ରମ କରୁଛନ୍ତି। ତେବେ ଆଗାମୀ ସମୟରେ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ କେମିତି ନିର୍ଦ୍ଧାରିତ ହେବ, ସେମାନଙ୍କ ରାଜନୈତିକ କ୍ୟାରିୟର କେଉଁ ମୋଡ଼ ନେବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ତେବେ ଆଜି ପାଇଁ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ରାଜ୍ୟର ଆଉ କେତେକ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଦେଖିବା। ନମସ୍କାର।